26 ବର୍ଷର ରେକର୍ଡ ଛୁଇଁଲା ଅଗଷ୍ଟ ତାତି। ଧାରା ଶ୍ରାବଣରେ ଧୁ ଧୁ ଖରା। ତାତି ସହ ଅସମ୍ଭାଳ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। 1972 ପରେ ପୁରୀରେ ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ। ଆସନ୍ତା 5 ଦିନ ଯାଏ ମିଳିବନି ନିସ୍ତାର। ମୌସୁମୀ ଦୁର୍ବଳ ହେବାରୁ ଉତ୍ତପ୍ତ ହେଉଛି ରାଜ୍ୟ। ତାତି ଗୁଳୁଗୁଳି ମିଶିଲେ ସ୍ୱାଭାବିକଠାରୁ ଅଧିକ 5 ଡିଗ୍ରୀ ଯାଏ ତାତି ଅନୁଭୂତ ହେଉଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ବଢୁଥିବାରୁ 3 ଦିନ ଯାଏ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ହେଲେ ବି ଜାରି ରହିବ ଗରମ ଗୁଳୁଗୁଳି। ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ହେବା ପରେ ଏବେ ରାଜ କରୁଛି ତାତି। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହା 126 ବର୍ଷର ସର୍ବକାଳୀନ ରେକର୍ଡ। 36.8 ଡିଗ୍ରୀ ପରେ ଦ୍ୱିତୀୟ ସର୍ବାଧିକ ତାତି। 2018 ଅଗଷ୍ଟ 4ରେ 35.8 ଡିଗ୍ରୀ ସହ ଦ୍ୱିତୀୟ ସର୍ବାଧିକ ତାତିର ରେକର୍ଡ କରିଥିଲା।
1896ରୁ 2022 ମଧ୍ୟରେ ଯେଉଁ ତଥ୍ୟ ରହିଛି, ସେଇ ଯେଉଁ ସମୟ ମଧ୍ୟରେ ଏହା ଦ୍ୱିତୀୟ ସର୍ବୋଚ୍ଚ ଦିନ ତାପମାତ୍ରା, ଯେଉଁଟାକି ଅଗଷ୍ଟ ମାସର। ଏବଂ ଏଇ ଯେଉଁ ଏହା ପୂର୍ବରୁ ଯେଉଁଟା ଦେଖିବା, ତାର ସର୍ବକାଳୀନ ରେକର୍ଡ଼ ଅଗଷ୍ଟ ମାସରେ ଯେଉଁଟାକି ଆମର ରେକର୍ଡ଼ କରାଯାଇଥିଲା, 1 ଅଗଷ୍ଟ 1972ରେ 36.8 ପୁରୀରେ ରେକର୍ଡ଼ ହୋଇଥିଲା। ଏବଂ ଏହା ପୂର୍ବରୁ ଦ୍ୱିତୀୟ ସର୍ବାଧିକ ଯେଉଁଟାକି 4 ଅଗଷ୍ଟ 2018ରେ 35.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା। ଗତକାଲି ଯେଉଁ 36 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି, ତାହା ବର୍ତ୍ତମାନ ଦ୍ୱିତୀୟ ସର୍ବାଧିକ ରହିଛି, ଯେଉଁଟାକି ଆମ 126 ବର୍ଷରେ ଯଦି ଦେଖିବା।
ମୌସୁମୀ ନିମ୍ନଚାପରେ ତାର ସ୍ୱାଭାବିକ ଅବସ୍ଥାନରୁ ଦୂରେଇ ଯାଇ ଉତ୍ତର ଦିଗରେ ଅବସ୍ଥାନ କରିଛି। ଫଳରେ ବର୍ଷାର ପରିମାଣ କମିଛି। ତେବେ ଓଡିଶା ମଧ୍ୟକୁ ସାମୁଦ୍ରିକ ବାୟୁ ପ୍ରବାହ ବଢୁଥିବାରୁ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆଜି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 18ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିବା ବେଳେ କାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କନ୍ଧମାଳରେ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ବିପଦପୂର୍ଣ୍ଣ ଘଡ଼ଘଡ଼ି ବିଜୁଳି ଆଶଙ୍କା ଥିବାରୁ ଯଥାସମ୍ଭବ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଆଗାମୀ 4ରୁ 5 ଦିନ ଯେଉଁ ରହୁଛି, ସେଥିରେ ବର୍ଷାର ପ୍ରକୋପ ବିଶେଷ ରହିବ ନାହିଁ। ଏବଂ ଖାସ କରିକି ଆମର ଯେଉଁ ରହୁଛି ଆଗାମୀ ଯେଉଁ ଆଜି ଏବଂ ଆଉ 2 ଦିନ, ଏଇ ଯେଉଁ 3 ଦିନ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଆମର ଉତ୍ତର ଓଡ଼ିଶାରେ ଆଜି ସମେତ ଖୋର୍ଦ୍ଧା, ନୟାଗଡ଼, ପୁରୀ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଡେ 3 ଅର୍ଥାତ୍ ଆମର ଯେଉଁଟା ରହୁଛି 13 ତାରିଖ ବେଳକୁ ଯେଉଁ ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। କିନ୍ତୁ ବର୍ଷାର ମାତ୍ରା ବିଶେଷ ଅଧିକ ରହିବ ନାହିଁ।
ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାରାହାରି ବର୍ଷା 1.9 ମିଲିମିଟର ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ବର୍ଷା ତୁଳନାରେ 80% ନିଅଣ୍ଟିଆ। ମୌସୁମୀ ଋତୁରେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 3% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଦକ୍ଷିଣ ଉପକୂଳ ଓଡ଼ିଶାର 8ଟି ଜିଲ୍ଲାରେ 60% ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।